ଏ ଭିଡିଓଟିକୁ ଟିକେ ଧ୍ୟାନ ଦେଇକି ଭଲ ଭାବରେ ଦେଖନ୍ତୁ। ଗୋଟେ କ୍ୟାନ୍ସର ପେସେଣ୍ଟ ମହିଳା ଗୋଟେ ସେଲୁନକୁ ଲଣ୍ଡା ହେବା ପାଇଁ ଆସିଥାନ୍ତି। ତ ଯେତେବେଳେ ତାଙ୍କ ମୁଣ୍ଡର ସବୁ ଚୂଳ ଯାଉଥାଏ, ତ ତାଙ୍କ ମନ ବହୁତ ଦୁଃଖ ହେଉଥାଏ ଆଉ ବହୁତ କଷ୍ଟ ହେଉଥାଏ। ତ ଏଇ ଭଉଣୀଙ୍କର ଦୁଃଖ ସେ ସେଲୁନ ବାଲା ଭାଇ ଜଣକ ସହିପାରିଲେନି। ତ ସେଇ ଟାଇମରେ ସେ କଣ କଲେ ନା, ତାଙ୍କ ମୁଣ୍ଡରେ ବି ସବୁ ଚୂଳକୁ ସେ ଉଡ଼େଇଦେଲେ। କେବଳ ସିଏ ନୁହେଁ, ବାକି ସେ ସେଲୁନରେ ଯେତେ ବି ଭାଇ ଥିଲେ, ତ ସେମାନେ ବି ତାଙ୍କ ମୁଣ୍ଡରୁ ସବୁ ଚୂଳକୁ ଉଡ଼େଇଦେଲେ। ଆଉ ସେ ଭଉଣୀକୁ କହିଲେ କି, ଭଉଣୀ, ଆପଣ ଯୋଉ ଖରାପ ସମୟରେ ଯୋଉ କ୍ୟାନ୍ସରରେ ଆପଣ ଲଢେଇ କରୁଛନ୍ତି, ତ ଏଇ ଲଢେଇରେ ଆମେ ବି ତମ ସାଥିରେ ଅଛୁ। ବା ଭାଇ ବା, ଆପଣଙ୍କ ମଣିଷ ପଣିଆକୁ ମାନିବାକୁ ପଡିବ। ସେମାନେ ପ୍ରମାଣ କରିକି ଦେଖେଇଦେଲେ ଯେ ମଣିଷ ପଣିଆ କାହାକୁ କୁହାଯାଏ, ଆଉ ଯେତେବେଳେ ଜଣେ ଖରାପ ସମୟରେ ପଡିଥିଲା ବେଳେ ତାକୁ କେମିତି ଆମେ ଫିଲ୍ କରିବା ଦରକାର ଯେ ଆମେ ତମ ସାଥିରେ ଅଛୁ। କାହିଁକି ନା ଲାଇଫରେ ଯେତେବେଳେ ଖରାପ ସମୟରେ ଆମ ସାଥିରେ କେହି ନଥାନ୍ତି ନା, ସେତେବେଳେ ଆମକୁ ବହୁତ କଷ୍ଟ ହେଇଥାଏ, ବହୁତ ଦୁଃଖ ହେଇଥାଏ। ଆଉ ଯେତେବେଳେ ଆମ ଖରାପ ସମୟରେ କେହି ସାଥିରେ ଥାନ୍ତି ନା, ଆମକୁ ସେ ଖରାପ ସମୟ ବି ଖରାପ ଭଳିଆ ଲାଗେ।